ଅତିଥି ବେଶରେ ଚକମକିଆ ଡ୍ରେସ୍ କୋଟ୍ ପିନ୍ଧି ବାହା ମଣ୍ଡପରେ ପହଞ୍ଚିଲା। ବନ୍ଧୁବାନ୍ଧବ ଫଟୋ ଉଠାଉଥିବା ବେଳେ ପଛରେ ଘଣ୍ଟା ଘଣ୍ଟା ଧରି ଖାଲି ସୁଯୋଗ ଖୋଜୁଥିଲା, କେମିତି ଏମାନଙ୍କର ନଜର ହଟିବ ଆଉ ପାଖରେ ଥିବା ଲକ୍ଷ ଲକ୍ଷ ଟଙ୍କାକୁ ନେଇ ସେ ଚମ୍ପଟ ମାରିବ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ହସ ଖୁସିରେ ମସଗୁଲ ଥିଲେ ବନ୍ଧୁବାନ୍ଧବ, ଚାଲିଥିଲା ବ୍ରତ ଘରର ଭୋଜି। ଆଉ ଧଳା ଚକମକିଆ କୋଟ୍ ପିନ୍ଧି ପଶି ଆସିଥିଲା ଚୋର। ଆଉ ବନ୍ଧୁବାନ୍ଧବଙ୍କ ପଛରେ ଠିଆ ହୋଇ ଧୀରେ ଧୀରେ ସୋଫା ଉପରେ ବସୁଥିଲା। ଖାଲି ବସିଥିଲା ତାହା ନୁହେଁ, ପୁଅ ହାତରେ ବନ୍ଧୁବାନ୍ଧବ ଦେଇଯାଉଥିବା ସୁନା ଓ ଖାମ ଟଙ୍କାକୁ ବି ଚାଲାକ ଭାବରେ ନେଇ ଫେରାର ମାରିଥିଲା ଏହି ଧଳା ଡ୍ରେସ୍ ପିନ୍ଧା ହିରୋ ଚୋର, ଯାହାର ପୁରା ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଆପଣ ବି ଦେଖନ୍ତୁ ଧଳା ଚକମକିଆ ଡ୍ରେସ୍ ପିନ୍ଧିଥିବା ଏହି ବୁଦ୍ଧିମାନର ଚୋର। ଦେଖିଲେ ତ, ଇଏ ହେଉଛି ସେହି ବୁଦ୍ଧିମାନ ଚୋର। ବନ୍ଧୁ ପରିଜନ ସମସ୍ତେ ପୁଅ ସହିତ ଫଟୋ ଉଠାଇବାର ବ୍ୟସ୍ତ ଥିବା ବେଳେ ଚୋର କିନ୍ତୁ ଚୋରି କରିବାର ଖୋଜୁଥିଲା ବାଟ। ଆଉ ଭିଡ଼ର ସୁଯୋଗ ନେଇ ଏମିତି କିଛି କରିଦେଇଥିଲା। ହଁ ଆଜ୍ଞା, ବନ୍ଧୁବାନ୍ଧବଙ୍କ ସହ ମିଠା ମିଠା କଥା କହି ହାତ ମିଶାଇଥିଲା। ଚାଲିଥିଲା ବ୍ରତ ଘରର ଭୋଜି। ମଣ୍ଡପ ଉପରେ ଭର୍ତ୍ତି ଥିଲେ ବନ୍ଧୁବାନ୍ଧବ, ଆଉ ପୁଅ ହାତକୁ ବଢ଼ାଇ ଦେଉଥିଲେ ଭଳିକି ଭଳି ଏକ୍ସପେନ୍ସିଭ ଗିଫ୍ଟ। ଏପଟେ ସମସ୍ତେ ଖୁସି ଭିତରେ ହସୁଥିବା ବେଳେ ସେପଟେ ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇ ଫେରାର ମାରିଥିଲା ଚୋର। ଆଉ ଏତେ ଟଙ୍କା କୁଆଡ଼େ ଗଲା ବୋଲି ଭାବିଲା ବେଳକୁ ପାଖରେ ଆଉ କିଛି ନଥିଲା। ସବୁ ଟଙ୍କା ସୁନାକୁ ନେଇ ଫେରାର ମାରିଥିଲା ଏହି ଚୋର। ହଁ ଆଜ୍ଞା, ଚୋରଙ୍କ ଟାର୍ଗେଟରେ ରହିଛି ଏବେ ବିବାହ ଓ ବ୍ରତ ଘର ଉତ୍ସବ। ବିବାହ ମଣ୍ଡପରେ ଖୁଲ୍ଲମ ଖୁଲା କରୁଛନ୍ତି ଚୋରି। ଆଉ ଏଭଳି ଏକ ଅଭିଯୋଗ ଆସିଛି ଏବେ ପୁରୀରେ। ପୁରୀ କଲ୍ୟାଣ ମଣ୍ଡପରେ ବ୍ରତଘର ଚାଲିଥିବା ବେଳେ ହୋଇଛି ଏଭଳି ଚୋରି। ଭିଡ଼ର ସୁଯୋଗ ନେଇ ଗିଫ୍ଟ, ଟଙ୍କା ଓ ଅଳଙ୍କାର ନେଇ ଚମ୍ପଟ ମାରିଛି ଚୋର। ପୁରୀ ପୌରସଂସ୍ଥା କଲ୍ୟାଣ ମଣ୍ଡପରୁ ଏକ ବ୍ରତଘର ଉତ୍ସବ ଚାଲିଥିବା ବେଳେ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ସମେତ ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ଏବେ ଅଭିଯୋଗ ସାମ୍ନାକୁ ଆସିଛି। ଆଇନଜୀବୀ ପୁଅଙ୍କର ଚାଲିଥିଲା ବ୍ରତଘର। ଆଉ ଭିଡ଼ର ସୁଯୋଗ ନେଇ ଚୋର ଟଙ୍କା ଅଳଙ୍କାର ଭର୍ତ୍ତି ବ୍ୟାଗ ଧରି ଚମ୍ପଟ ମାରିଥିଲା। ଆଉ ଏସବୁ ଘଟଣାର ଦୃଶ୍ୟ କ୍ୟାମେରାରେ ଏବେ କଏଦ ହୋଇଛି। ତେବେ ଚୋରର ମୁହଁ ବି ଏବେ ସର୍ବସମ୍ମୁଖକୁ ଆସିଛି। ମଣ୍ଡପ ନିକଟରେ ଚୋର ଚଳପ୍ରଚଳ କରୁଥିବା ଭିଡିଓ ଫୁଟେଜ ପୋଲିସକୁ ପରିବାର ପକ୍ଷରୁ ହସ୍ତାନ୍ତର କରାଯାଇଛି। ଆଉ ଯାହାର ଫଟୋ ଦେଖି ଏବେ ଚୋରକୁ ଧରିବ ପୋଲିସ। ଗତ ସପ୍ତାହରେ ଭୁବନେଶ୍ୱରରେ ମଧ୍ୟ ସମାନ ଢଙ୍ଗରେ ଏକ ବିବାହ ଉତ୍ସବରେ ବରଯାତ୍ରୀ ବେଶରେ ଯାଇ ଲୁଟ୍ କରିଥିଲା ଚୋର। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।